ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିଲା ଟିକାକରଣ କେନ୍ଦ୍ର। ପ୍ରତି ଘରୋଇ ଓ ସରକାରୀ ମେଡ଼ିକାଲ କଲେଜରେ ହେବ ଟିକାକରଣ। ପ୍ରତି ମେଡ଼ିକାଲ କଲେଜରେ ଏଣିକି ପାଞ୍ଚଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଦୁଇଟି ସେକ୍ସନରେ ଟିକାକରଣ ହେବ। ଏହିସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। 5 ଜଣ ବଦଳରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାର ଏସିଆ ଇଣ୍ଡିଆ ପକ୍ଷରୁ କୋଲକାତା, ଭୁବନେଶ୍ୱର ଓ ପୁନେ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମ ବିମାନ କମ୍ପାନୀ ଭାବେ ଭୁବନେଶ୍ୱର ଓ ପୁନେ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରି ଏହା ସଫଳତାର ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଏହି ରୁଟ୍ ପାଇଁ ବୁକିଂ ଖୋଲା ରହିଛି। 2021 ଜାନୁଆରୀ 24ରୁ ବିମାନ ଉଡ଼ାଣ ଆରମ୍ଭ କରିବ। ସପ୍ତାହରେ ଶନିବାରକୁ ବାଦ ଦେଇ ଅନ୍ୟ ସବୁଦିନ ବିମାନ ଚାଲିବ। ପରବର୍ତ୍ତୀ ଖବର, ଜି7 ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିଟେନ ଆମନ୍ତ୍ରଣ କରିଛି। ଆଗାମୀ ଜୁନରେ କର୍ଣ୍ଣୱାଲରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଏବଂ ମୁକ୍ତ ବାଣିଜ୍ୟ ଭଳି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୋଗ ଦେବା ଲାଗି ବ୍ରିଟେନ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଆଇ ଜାଲରେ ରେଳ ଅଧିକାରୀ, 1 କୋଟି ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ବରିଷ୍ଠ ରେଳ ଅଧିକାରୀ ମହେନ୍ଦ୍ର ସିଂ ଚୌହାନ। ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଏହି ମାମଲାରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 1 କୋଟି ଟଙ୍କା ଜବତ କରାଯାଇଛି। 1985 ବ୍ୟାଚ୍ର ଅଧିକାରୀ ମହେନ୍ଦ୍ରଙ୍କୁ ପୋଲିସ ଗିରଫ କରି ନ୍ୟାୟିକ ହେଫାଜତକୁ ପଠାଇଛି। ତେବେ ବଡ଼ ପରିମାଣର କଥା ହେଉଛି କି ଏତେ ପରିମାଣର ଟଙ୍କା ରେଲୱେ ଇତିହାସରେ କମ୍ ଘଟିଛି ବୋଲି ସିବିଆଇ କହିଛି। ମହେନ୍ଦ୍ର ଉତ୍ତର ପୂର୍ବ ସୀମାନ୍ତ ରେଳପଥରେ ଚାକିରି ଯୋଗାଇ ଦେବା ନାଁରେ ଲାଞ୍ଚ ମାଗୁଥିବା ବେଳେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଧନ ସଂଗ୍ରହ ଆରମ୍ଭ ହୋଇଛି। ଯେଉଁ ଅଭିଯାନରେ ସାମିଲ ହେବା ସହିତ ଲୋକେ ନିଜର କ୍ଷମତା ଅନୁସାରେ ଦାନ ଦେଉଛନ୍ତି। ଆଉ ଏହାରି ତାଲିକାରେ ଯୋଡ଼ି ଯାଇଛନ୍ତି ବଲିଉଡ଼ର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥଦାନ କରିବା ସହିତ ଭିଡ଼ିଓ ଜାରି କରି ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ଅକ୍ଷୟ କୁମାର। ଟ୍ୱିଟ୍ରେ ଅକ୍ଷୟ ସେୟାର କରିଥିବା ଭିଡ଼ିଓରେ ଲେଖିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ବହୁତ ଆନନ୍ଦର ବିଷୟ। ଏବେ ଏହି ନିର୍ମାଣରେ ଆମର ଯୋଗଦାନ ସମୟ ଆସିଛି। ମୁଁ ଏହାର ଆରମ୍ଭ କରିସାରିଛି। ଆଶା କରୁଛି ଆପଣମାନେ ମଧ୍ୟ ଅଭିଯାନରେ ସାମିଲ ହେବେ ବୋଲି ଏହିଭଳି ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜୋ ବାଇଡେନ ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ଶପଥ ନେବେ। ଶପଥ ନେବା ପୂର୍ବରୁ ବାଇଡେନଙ୍କ ସମ୍ପର୍କରେ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି, ଯାହାକି ଆମେରିକାରେ ଖୁବ୍ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ମଧ୍ୟରୁ ସବୁଠୁ ବଡ଼ କଥା ହେଉଛି କି ବାଇଡେନଙ୍କ ଭାରତୀୟମାନଙ୍କ ସହିତ ରହିଛି ସମ୍ପର୍କ। ପ୍ରକୃତ କଥା ହେଲା, 2013ରେ ଏକ ଭାଷଣରେ ବାଇଡେନ ନିଜେ କହିଥିଲେ କି ତାଙ୍କ ପରିବାର ସହିତ ଭାରତର କନେକ୍ସନ୍ ରହିଛି। ଏହି ଭାଷଣରେ ବାଇଡେନ କହିଥିଲେ, 1970ରେ ମୁମ୍ବାଇରୁ ବାଇଡେନ ଟାଇଟେଲ୍ ଥିବା ଜଣେ ବ୍ୟକ୍ତିଙ୍କର ଏକ ପତ୍ର ମିଳିଥିଲା। ସେ ଲେଖିଥିଲେ କି ଆମର ପରସ୍ପର ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, 21 ତାରିଖରୁ ବିନା କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୋଭିଡ଼ କଟକଣା ପାଇଁ ସମସ୍ତ ପ୍ରସ୍ତୁତି ଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଦର୍ଶନ ପାଇଁ ସକାଳ 7ଟାରେ ଆରମ୍ଭ ହେବ ଦର୍ଶନ। ମାର୍ଚିକା ଛକରୁ ଭକ୍ତମାନେ ବ୍ୟାରିକେଡ଼ରେ ଆସି ହାତ ସାନିଟାଇଜ୍ କରି ମହାପ୍ରଭୁ ଦର୍ଶନ କରିବେ। ପରବର୍ତ୍ତୀ ଖବର, ମହାମାରୀ କରୋନା ଯୋଗୁଁ ଦୀର୍ଘ 10 ମାସ ଧରି ବନ୍ଦ ଥିବା ଧଉଳି ଶାନ୍ତିସ୍ତୂପରେ ଭୋଜିଭାତ ନେଇ ଲାଗିଥିବା କଟକଣା ଉଠାଯାଇଛି। ସମୂହ ଭୋଜିଭାତ ଆୟୋଜନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏହାର କିଛି ଦିନ ପୂର୍ବରୁ ଶାନ୍ତିସ୍ତୂପର ପର୍ଯ୍ୟଟକମାନଙ୍କ ବୁଲିବା ଲାଗି ଖୋଲାଯାଇଥିଲେ ମଧ୍ୟ ଭୋଜିଭାତ ବାରଣ ଥିଲା। ଧଉଳିରେ ଭୋଜିଭାତ ଆୟୋଜନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବି 3 ଗୁଣ ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନରେ ନିର୍ମାଣ ହେଉଥିବା ପାଇଖାନା ଦୁର୍ନୀତିରେ ନିଲମ୍ବିତ ହୋଇଛନ୍ତି ଝରିଗାଁ ବିଡିଓ ଦେବବ୍ରତ ସିଂ ଧାରୁଆ।
ସେହିପରି ଯୋଜନାରେ ଦୁର୍ନୀତି କରି ତଡ଼ା ଖାଇଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ। ସେପଟେ ବଣ୍ଡାଘାଟିର ନିରୀହ ବଣ୍ଡା ମଣିଷଙ୍କ ଟଙ୍କା କିନ୍ତୁ ଚଳୁ କରିଦେଇଛନ୍ତି ସରକାରୀ ଯୋଜନାକୁ ଚୂଡ଼ାନ୍ତ ରୂପରେଖା ଦେବାକୁ ଥିବା ସରକାରୀ ବାବୁ। ବ୍ୟାପିଲାଣି ପାଇଖାନା ଦୁର୍ନୀତି ଗନ୍ଧ। ପ୍ରଶାସନର ପୋଲ ଖୋଲୁଛନ୍ତି। ନିଲମ୍ବିତ ହେଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ। ପରବର୍ତ୍ତୀ ଖବର। ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଗଲାଣି। କୌଣସି ବି ଆକ୍ରମଣ ଘଟଣାକୁ ରୋକିବା ପାଇଁ ଦିଲ୍ଲୀ ପୋଲିସ ହାଇ ଆଲର୍ଟରେ ରହିଛି। ସାଧାରଣତନ୍ତ୍ର ଦିବସକୁ ନେଇ ପୋଲିସ ପକ୍ଷରୁ ନୂଆ ନିୟମ ବି ଲାଗୁ କରାଯାଇଛି। ଚଳିତ ବର୍ଷ ବିନା ଟିକେଟ୍ ବା ନିମନ୍ତ୍ରଣ ପତ୍ର ବିନା ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରବେଶର ଅନୁମତି ମିଳିବ ନାହିଁ। ବିନା ପରିଚୟ ପତ୍ରରେ ଟିକେଟ୍ ମିଳିବ ନାହିଁ। ଦିଲ୍ଲୀ ସୀମାରେ ବି ପରିଚୟ ପତ୍ର ଦେଖାଇବାକୁ ଜରୁରୀ। ସେହିପରି ପରିଚୟ ପତ୍ର ଯାହା ଟିକେଟ୍ ନେବା ସମୟରେ ଦେଖାଇବେ। ଅତିରିକ୍ତ ପୋଲିସ ଆୟୁକ୍ତ ଏସ୍ପି ସିଦ୍ଧାନ୍ତ ଜେନା କହିଛନ୍ତି କି ଆମ ପାଖରେ ଗୁପ୍ତ ସୂଚନା ରହିଛି କି ସାଧାରଣତନ୍ତ୍ର ଦିବସରେ ଖାଲିସ୍ତାନ ଗୁଡ଼ିକ ସଂଗଠନ ଏବଂ ଅଲକାଏଦା ସମେତ କିଛି ଆତଙ୍କବାଦୀ ସଂଗଠନ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅପମିଶ୍ରିତ ତେଲ ଏବଂ ବେଆଇନ ଭାବେ ତିଆରି ହେଉଥିବା ମିକ୍ସଚର ଫ୍ୟାକ୍ଟ୍ରି ଉପରେ ବଲାଙ୍ଗୀର ଜିଲ୍ଲା ବାଣିଜ୍ୟ କର ବିଭାଗ ଏବଂ ଦିବ୍ୟ କର ସେବା ତରଫରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ମିକ୍ସଚର ତିଆରି କରୁଥିବା ଜଣେ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଚାରି ଜଣଙ୍କ ନାଁରେ ମଧ୍ୟ କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ ହୋଇଛି। ଚାରି ଜଣଙ୍କ ମଧ୍ୟରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। କଣ୍ଟାବାଞ୍ଜି ସହରରେ ବେଶ ଚର୍ଚ୍ଚିତ ସହର। କେତେବେଳେ ନକଲି ଔଷଧକୁ ନେଇ ତ କେତେବେଳେ ନକଲି ମୋବାଇଲ ତିଆରି ଏବଂ ନକଲି ତେଲ ସୁମ୍ପେକୁ ନେଇ ମଧ୍ୟ ଆସୁଛି ଚର୍ଚ୍ଚା। ଏବେ ପୁଣି ଚର୍ଚ୍ଚାରେ ଅପମିଶ୍ରିତ ତେଲ ଏବଂ ମିକ୍ସଚର। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ଟିଏମ୍ସି କସରତ ଆରମ୍ଭ କରିଦେଲେଣି। ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇ ବେଙ୍ଗଲ ଜନତାଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଏହା ସହିତ ଭାରତୀୟ ଜନତା ପାର୍ଟି ଆଉ ପାଦେ ଆଗକୁ ଯାଇ ରାଜ୍ୟରେ ରଥଯାତ୍ରା ମାଧ୍ୟମରେ ଲୋକମାନଙ୍କ ନିକଟତର ହେବାକୁ ଯୋଜନା ପ୍ରସ୍ତୁତ କରୁଛି। ଏହି ରଥଯାତ୍ରା ମାଧ୍ୟମରେ ରାଜ୍ୟରେ ସରକାର ବଦଳାଇବା ପାଇଁ ଲୋକମାନଙ୍କୁ ସଚେତନତା କରିବେ ବୋଲି ଜଣାପଡ଼ିଛି ବିଜେପି। ପରବର୍ତ୍ତୀ ଖବର। ଇଞ୍ଜିନିୟରିଂ ପଢ଼ିବା ପାଇଁ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ ଅବଧି ବଢ଼ିଲା। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସିର ବରିଷ୍ଠ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର। ବୁଦ୍ଧିଜୀବୀ, ବୁଦ୍ଧିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଅନୁରୋଧ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ, ଅନ୍ୟାନ୍ୟ ଅଞ୍ଚଳର 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ମାଗଣା ପାଠ ପଢ଼ାଯିବ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଟ୍ରଷ୍ଟ ଦ୍ୱାରା ଭୁବନେଶ୍ୱର ଉତ୍ତର ମଧ୍ୟ ଏକାମ୍ର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରେ ଥିବା ପାର୍କରେ ମାଗଣା ଯୋଗ ଶିବିର ଆରମ୍ଭ ହେବ। ଅନାଥ ଆଶ୍ରମରେ ଥିବା ପିଲାମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ମଧ୍ୟ ଖୁସି ଖବର। ଏବେ ଆପଣ ଘରେ ବସି ବ୍ୟାଙ୍କରୁ କ୍ୟାସ୍ ଉଠିବା ସହିତ ଜମା ମଧ୍ୟ କରିପାରିବେ। ଏହା ସହିତ ବ୍ୟାଙ୍କ ଘରେ ବସି ଅନେକ କିଛି ମଧ୍ୟ ସୁବିଧା ଦେଉଛି। ଅର୍ଥାତ୍ ଏହିସବୁ କାମ ପାଇଁ ଆପଣଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କର ସୁବିଧା ପ୍ରଦାନ କରୁଛି। ଏହି ସୁବିଧାରେ ଆକାଉଣ୍ଟଧାରୀମାନେ ବ୍ୟାଙ୍କ ତରଫରୁ ନନ୍ ଫାଇନାନ୍ସିଆଲ ସର୍ଭିସ୍ ଯଥା ଚେକ୍, ସେହିପରି demand draft, pay order pickup, account statement, term deposit ରସିଦ ଘରେ ପହଞ୍ଚାଇ ଦିଆଯିବ। ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି କୁହାଯାଇଛି। ଏସ୍ବିଆଇ କହିଛି କି ଏବେ ଆପଣ ବ୍ୟାଙ୍କରେ ଘରେ ସାମ୍ନାରେ ରହିଛି, ଯଦି ଆଜି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏହା ସହିତ ଅନେକ ଆପଣଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର। ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଛନ୍ତି ଖାଲିସ୍ତାନୀ ଓ ଆଲକାଏଦା ଆତଙ୍କବାଦୀ। ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ଏଇଭଳି ସତର୍କବାଣୀ ମିଳିବା ପରେ ସଜାଗ ହୋଇ ଉଠିଛି ଦିଲ୍ଲୀ ପୋଲିସ। ଶୁଣିବାକୁ ମିଳୁଛି କି ଆତଙ୍କବାଦୀମାନେ ରାଜଧାନୀ ଦିଲ୍ଲୀରେ ଚାଲୁଥିବା କୃଷକ ଆନ୍ଦୋଳନର ସୁଯୋଗ ନେଇ ଏକ ବଡ଼ ଧରଣର ଗଣ୍ଡଗୋଳ କରିବାକୁ ପ୍ରୟାସ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜାନୁଆରୀ 26 ତାରିଖ ଦିନ କୃଷକମାନଙ୍କ ଟ୍ରାକ୍ଟର ରାଲି ବିରୁଦ୍ଧରେ କେନ୍ଦ୍ର ସରକାର କରିଥିବା ଆବେଦନର ଶୁଣାଣି ଜାନୁଆରୀ 18 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ଟ୍ରାକ୍ଟର ରାଲି ଯୋଗୁଁ ଜାନୁଆରୀ 26 ତାରିଖରେ ଆୟୋଜିତ ହେଉଥିବା ସାଧାରଣତନ୍ତ୍ର ଦିବସ ପାଳନରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ଥିବାରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାରତର ପ୍ରଧାନ ବିଚାରପତି ସଦର ଅରବିନ୍ଦ ବୋବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ବିଚାରପତି ଖଣ୍ଡପୀଠ ଜାନୁଆରୀ 8 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଆବେଦନ ସମେତ ଦିଲ୍ଲୀ ସୀମାନ୍ତରେ କୃଷକମାନେ ଚଳାଇଥିବା ପ୍ରତିବାଦ ସଂକ୍ରାନ୍ତରେ ଅନ୍ୟାନ୍ୟ ଆବେଦନର ମଧ୍ୟ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନମଣ୍ଡି ବନ୍ଦ ପ୍ରତିବାଦରେ କାଲି ଶତାଧିକ ଚାଷୀ ମାଲକାନଗିରି ଜାତୀୟ ରାଜପଥ ଅବରୋଧ କରିଥିଲେ। ସେମାନେ ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ରାସ୍ତାରେ ଧାରଣା ଦେଇଥିଲେ। ଫଳରେ ଉଭୟ ପାର୍ଶ୍ୱ ରାସ୍ତା ଯାନବାହନ ଅଟକି ରହିଥିଲା। ଏହି ଧାରଣାକୁ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ସମର୍ଥନ କରିଥିଲେ। ଏଥିରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସହିତ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ରାମ ପଟ୍ଟନାୟକ ଏବଂ ଜିଲ୍ଲା ପରିଷଦ ସଭା ଉତ୍ତମ ରାୟଙ୍କ ସହିତ ଶତାଧିକ ଚାଷୀ ଯୋଗ ଦେଇଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଧାରଣା ଜାରି ରହିବ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କ୍ୟାସ୍ ପାଣ୍ଠିକୁ ନେଇ ଲାଗିଥିବା ଅଡ଼ୁଆ ଏବେ ନୂଆ ମୋଡ଼ ନେଇଛି। ଦେଶର 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିଛନ୍ତି। ସେମାନେ ପାଣ୍ଠି ହିସାବର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। କରୋନା ମହାମାରୀ ବେଳେ ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଏହି ପାଣ୍ଠି ଗଠନ କରିଥିଲେ। ପାଣ୍ଠି ଗଠନ ବେଳେ କୁହାଯାଇଥିଲା କି ଏହି ପାଣ୍ଠିକୁ ଯାହା ସହାୟତା ମିଳିବ, ତାକୁ ସାଧାରଣ ଲୋକଙ୍କୁ ସହାୟତା ପାଇଁ ଉପଯୋଗ କରାଯିବ। ହେଲେ ପାଣ୍ଠି ଗଠନ ହେବା ଦିନଠାରୁ ଏହାର ସ୍ୱଚ୍ଛତା ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। କେବେ ବିରୋଧୀମାନେ ଏହି ପାଣ୍ଠିର ଅର୍ଥକୁ ପ୍ରଧାନମନ୍ତ୍ରୀ ନିଜ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଥିବା ନେଇ ଅଭିଯୋଗ ବଢ଼ୁଥିବା ବେଳେ ଏବେ 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଏସ୍ଓପି ଦଶମ ଶ୍ରେଣୀ ଶିକ୍ଷାଦାନରେ ବାଧା ସାଜିଛି। ଚଳିତ ମାସ 8 ତାରିଖରୁ ହାଇସ୍କୁଲ ଖୋଲିଥିଲେ ମଧ୍ୟ ପାଠପଢ଼ାରେ ଅନେକ ବିଭ୍ରାଟ ହେଉଥିବା ସୂଚନା ମିଳିଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନେ ଏବେ ବିଭିନ୍ନ ବିଦ୍ୟାଳୟର ଖାଲି ପଡ଼ିଥିବା ଶିକ୍ଷକଙ୍କ ତାଲିକା ମାଗିଛନ୍ତି। ଶିକ୍ଷକଙ୍କ ଅଭାବ ଥିବା ସ୍କୁଲରେ ଅବସରପ୍ରାପ୍ତ ବିଷୟ ଶିକ୍ଷକ ଏବଂ ଯୁକ୍ତ ଦୁଇ ଶିକ୍ଷକଙ୍କୁ ସାମୟିକ ଭାବେ ନିଯୁକ୍ତି ଦେବାକୁ ଯାହାକି ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହରେ ଏହିଭଳି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଘନ କୁହୁଡ଼ି ଯୋଗୁଁ ଆସନ୍ତା 24 ଘଣ୍ଟା ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କନ୍ଧମାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କୁହୁଡ଼ି ସତର୍କତା ପାଇଁ ସମସ୍ତ ଜିଲ୍ଲାକୁ ଯାହାକି ଜିଲ୍ଲାପାଳ ଚିଠି ଲେଖି ସତର୍କ କରାଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ ଅନୁସାରେ ଏବେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନ୍ସନଭୋଗୀମାନଙ୍କ ଚେହେରାରେ ହସ ଫୁଟିବାକୁ ଯାଉଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ଡିଆରେସନ୍ ରିଲିଫ୍ ଡିଏଫ୍ର 28% ମହଙ୍ଗା ଦର ଉପରେ ଦେଇପାରନ୍ତି। ଏହି ଭତ୍ତା ଖୁବ୍ ଶୀଘ୍ର ସମୟ ପର୍ଯ୍ୟନ୍ତ ଅଟକିଥିଲା। କରୋନା ସଂକ୍ରମଣ କାରଣରୁ କର୍ମଚାରୀଙ୍କର ବଢ଼ୁଥିବା ଭତ୍ତା ଉପରେ ସରକାର ରୋକ ଲଗାଇ ଦେଇଥିଲେ। ମିଳିଥିବା ଖବର ଅନୁସାରେ ଏବେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ କର୍ମଚାରୀ ସଂଗଠନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯାହାକି ସାମ୍ନାରେ ବର୍ତ୍ତମାନ ସରକାର ଟ୍ରେଜେରୀ ହିସାବରେ ରଖିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେ ଏବେ ସମସ୍ତ ସରକାରୀ କର୍ମଚାରୀ ଓ ଯାହାକି ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଦର 28% ହିସାବରେ ମହଙ୍ଗା ଭତ୍ତା ଦିଆଯାଉ, ଯାହାକି ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଇନାର ଉତ୍ତର ପୂର୍ବ ଇଲାକା ଟିଆନଜିନ୍ ନଗରପାଳିକା ଡୁକିଆରେ ଫୁଡ୍ କମ୍ପାନୀ 4836 ଆଇସ୍କ୍ରିମ୍ କୋନ୍ କରୋନାରେ ସଂକ୍ରମିତ ଚିହ୍ନଟ ଜଣାପଡ଼ିଛି। ଏହି ଖବର ପରଠାରୁ ଚାଇନାରେ ଉତ୍ତେଜନା ଦେଖିବାକୁ ମିଳିଥିବା ପରେ ଚୀନ କର୍ତ୍ତୃପକ୍ଷ ଅନୁସନ୍ଧାନ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତ୍ସ୍ୟପାଳନ, ପଶୁପାଳନ, ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଦେଶରେ 11ଟି ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଥିବା ସୁନିଶ୍ଚିତ ହୋଇଛି। ସର୍ବସାଧାରଣଙ୍କୁ ବାର୍ଡ ଫ୍ଲୁ ବିଷୟରେ ସଚେତନତା କରାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅପପ୍ରଚାରକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତରେ ବାର୍ଡ ଫ୍ଲୁର ସଫଳତାର ସହିତ ମୁକାବିଲା କରିଆସୁଥିବାରୁ ରେକର୍ଡ ମଧ୍ୟ ରହିଛି। 70 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ବାର୍ଡ ଫ୍ଲୁ ଭୂତାଣୁ ନଷ୍ଟ ହୋଇଥାଏ। ସେ ଦୃଷ୍ଟିରୁ କୁକୁଡ଼ା ଜାତୀୟ ପଦାର୍ଥକୁ 70 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ତାପମାତ୍ରାରେ ରାନ୍ଧି ଖାଇଲେ ତାହା ମାନବ ଶରୀର ପାଇଁ ସୁରକ୍ଷିତ ରହିଥାଏ। କର୍ତ୍ତୃପକ୍ଷମାନଙ୍କୁ ସୂଚନା ଦେବାକୁ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ପୁଣି ଥରେ ଇ କ୍ୟାଟରିଂ ସେବାକୁ ଆରମ୍ଭ କରୁଛି। ଯଦି ଏହି ସୁବିଧା ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ ଆରମ୍ଭ କରାଯିବ। ଯେଉଁ ଷ୍ଟେସନରେ ଇ କ୍ୟାଟରିଂ ସେବା ଆରମ୍ଭ କରାଯିବ, ସେଠାରେ କେନ୍ଦ୍ର ଏବଂ ସମ୍ବନ୍ଧୀୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ନିୟମ ପାଳନ କରାଯିବ। କରୋନା ମହାମାରୀକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ଟ୍ରେନରେ ଖାଦ୍ୟ ବନାଇବା, ଏସି ବଗିରେ କମ୍ବଳ, ତକିଆ ଏବଂ ଚାଦର ସର୍ଭିସକୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ଭାରତୀୟ ରେଲୱେ ଟ୍ରେନରେ ଇ କ୍ୟାଟରିଂ ସେବାକୁ ପୁନର୍ବାର ଆରମ୍ଭ କରିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଚାଷୀମାନଙ୍କ ଆକାଉଣ୍ଟରେ ପୂର୍ବରୁ କାଳିଆ ଯୋଜନା ଟଙ୍କା ମିଳିଥିଲା। ତ ସେଇ ଟାଇମ୍ରେ ଯେଉଁ ସବୁ ଚାଷୀମାନଙ୍କୁ ଟଙ୍କା ମିଳିନଥିଲା, ସେମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଗ୍ରାଭେନ୍ସ ଫର୍ମ ଭରିଲା ପରେ ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ସେଇ ଟୋକନ୍ ନମ୍ବର ଜରିଆରେ ଆପଣ ଥରଟି ଯାଇ ଦେଖି ନିଅନ୍ତୁ ଯେ ଆପଣଙ୍କର ପେମେଣ୍ଟ ବର୍ତ୍ତମାନ ବହୁତ ସାରା ଲୋକଙ୍କର ସକ୍ସେସଫୁଲ୍ ଦେଖାଉଛି। ଯେଉଁମାନଙ୍କର ପେମେଣ୍ଟ ଟୋକନ୍ ନମ୍ବରରେ ଆପଣଙ୍କର ଷ୍ଟାଟସ୍ରେ ସକ୍ସେସଫୁଲ୍ ଦେଖାଉଛି, ସେମାନଙ୍କୁ 100% ଟଙ୍କା ମଧ୍ୟ ମିଳିଯିବ। ପୂର୍ବରୁ ମଧ୍ୟ ଯେଉଁ ଜାଣିଥିବେ, ଗ୍ରାଭେନ୍ସ ଫର୍ମ ଯେଉଁମାନେ ଭରିଥିଲେ, ସେମାନଙ୍କୁ ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଥିଲା। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁମାନଙ୍କର ଏବେ ସକ୍ସେସଫୁଲ୍ ଦେଖାଉଛି, ସେମାନଙ୍କୁ 100% ଟଙ୍କା ତ ମିଳିବ। ତ ଆରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଆପଣ ଯଦି ଗ୍ରାଭେନ୍ସ ଫର୍ମ ଭରିଥିବେ, ତ ଆପଣଙ୍କୁ ଟୋକନ୍ ନମ୍ବର ମିଳିଥିବ। ସେ ଟୋକନ୍ ନମ୍ବର ଜରିଆରେ ଆପଣ ଥରଟି ଯାଇ ଦେଖି ନିଅନ୍ତୁ ଯେ ଆପଣଙ୍କ ଷ୍ଟାଟସ୍ରେ ଏବେ କ'ଣ ଦେଖାଉଛି। ଯଦି ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଥିବ, ତ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କାଟି ମିଳିଯିବ। ଆଉ ଯେଉଁମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉନାହିଁ, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଦେଖାଉଥିବ, ଆପଣ ପୁଣି କରେକ୍ସନ୍ କଲେ ମଧ୍ୟ ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିଯିବ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି। ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ଯଦି ଆପଣଙ୍କର ଷ୍ଟାଟସ୍ରେ ଯାହା ଦେଖାଉଥିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଯଦି ମିଳିନାହିଁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।